ବିରତି ପରେ ପୁଣି ଦର୍ଶକ ବନ୍ଧୁ ଆପଣମାନଙ୍କୁ ସ୍ୱାଗତ ଶାନ୍ତିର କାର୍ଯ୍ୟକ୍ରମକୁ। ଆମେ ଆଲୋଚନା କରୁଥିଲେ ବେଦ ଭିତରେ ପ୍ରଥମ ବେଦ ଋଗ୍ବେଦ ଏବଂ ଋଗ୍ବେଦର ପ୍ରଥମ ସୂକ୍ତ ଅଗ୍ନି ସୂକ୍ତର ପ୍ରଥମ ମନ୍ତ୍ର ଓಂ ଅଗ୍ନିମୀଳେ ପୁରୋହିତಂ ଯଜ୍ଞସ୍ୟ ଦେବಂ ଋତ୍ୱିଜಂ ହୋତାରଂ ରତ୍ନଧାତମಂ। ଅଗ୍ନି ହେଉଛନ୍ତି ଅଗ୍ନିମୀଳେ ପୁରୋହିତಂ, ପୁରହିତମ ସମ୍ମୁଖରେ ଅଛନ୍ତି, ସାମ୍ନାରେ ଅଛନ୍ତି। ଇଏ ଯେଉଁ ଆମେ ଦୃଷ୍ଟିଶକ୍ତି ଆଖି ଯେଉଁ ଆଗରେ ଅଛି, ଇଏ ହେଉଛି ସେଇ ଅଗ୍ନି। ଅଗ୍ନି ନଥିଲେ ହେଉଛି ଅଗ୍ନି ତତ୍ତ୍ୱର ହେଉଛି ରୂପ, ଅଗ୍ନିର ସ୍ୱରୂପ ହେଉଛି ଗୁଣ ହେଉଛି ରୂପ। ରୂପ ଶବ୍ଦ ସ୍ପର୍ଶ ରୂପ ରସ ଗନ୍ଧ, ଇଏ ପାଞ୍ଚଟି ଭିତରୁ ଅଗ୍ନିଙ୍କର ତତ୍ତ୍ୱ ହେଉଛି ରୂପ।
ରୂପ ରସ ଗନ୍ଧ ରୂପ।
ତେବେ ରୂପ ଯେଉଁ ଆମେ ଦର୍ଶନ କରୁଛୁ ଆଖି ଖୋଲିକିରି, ଆଖି ଆଗରେ ଅଗ୍ନି ଅଛନ୍ତି। ଅଗ୍ନି ନଥିଲେ ଆମେ ଆଗକୁ ଯାଇପାରିବୁ ନାହିଁ। ତେଣୁ ସିଏ ଆମର ପୁରୋହିତ। ପୁରୋହିତ ଯେମିତି ଆମକୁ ଆଗକୁ ନେଇଯାଆନ୍ତି କର୍ମକାଣ୍ଡରେ ହଉ ଧର୍ମକାଣ୍ଡରେ ହେଉ, ସେହିପରି ଭାବରେ ଅଗ୍ନି ଆମକୁ ଆଗକୁ ଆଗକୁ ନେଇଯାଆନ୍ତି। ପୁରଃ ସ୍ଥିତମ ପୁରୋହିତମ, ସମ୍ମୁଖରେ ଅଛନ୍ତି। ଆଉ ପୁରଃ ପ୍ରଥମ କରି ଯେ ହିତ ସାଧନ କରନ୍ତି ଆମର, ସେ ହେଉଛନ୍ତି ଆମର ଅଗ୍ନି ଦେବ। ତେଣୁ ଅଗ୍ନିଦେବଙ୍କୁ ବନ୍ଦନା କରାଯାଇଛି। ଅଗ୍ନିଦେବ ହେଉଛନ୍ତି ପ୍ରଥମ, ଦେବାନାଂ ପ୍ରଥମ ସମ୍ବଭୁବ, ଦେବତାମାନଙ୍କ ଭିତରେ ପ୍ରଥମ ହେଉଛନ୍ତି ଅଗ୍ନି। ଅଗ୍ନି ବିନା ଆମର ଜୀବନ ନିର୍ବାହ ଅସମ୍ଭବ। ଏଇ କଥା ଆମକୁ ଶୁଣାଉଥିଲେ ବିରତି ପୂର୍ବରୁ ଡକ୍ଟର ନିରଞ୍ଜନ ମିଶ୍ର ମହୋଦୟ। ଆପଣ
ବଡ଼ ସୁନ୍ଦର ଭାବରେ ଆପଣ ମଧ୍ୟ ଅଗ୍ନି ତତ୍ତ୍ୱର ବିଶ୍ଳେଷଣ କଲେ, ପୁରୋହିତ କଥା। ତେଣୁ ଅଗ୍ନିଙ୍କି ଆମେ କହୁ ଜାତବେଦ। ଏ ଜାତବେଦ ନାମ ସହିତ ପୁରୋହିତ ନାମର ମଧ୍ୟ ସମ୍ବନ୍ଧ ରହିଛି। ଅର୍ଥାତ୍ ଜାତେ ଜାତେ ବିଦ୍ୟତେ ଜେନ, ଅର୍ଥାତ୍ ଅଗ୍ନିଙ୍କର ଉତ୍ପତ୍ତି ହଉ ହଉ ତାର ଉତ୍ପତ୍ତିକର୍ତ୍ତାର ସମସ୍ତ ଦୁଃଖ ସୁଖକୁ ଯିଏ ଜାଣିବା ବାଲା ଏବଂ ତତ୍ ପାରିପାର୍ଶ୍ୱିକରେ ଥିବା ଯେଉଁ ବ୍ୟକ୍ତି ବିଶେଷ ମାନଙ୍କର ଯାହା ଦୁଃଖ ସୁଖ ଭ୍ରାନ୍ତି କ୍ଲେଶ ସମସ୍ତଙ୍କୁ ଯିଏ ଜାଣେ ତା ନାମ ହେଉଛି ଜାତବେଦ। ସିଏ ଅଗ୍ନି ବ୍ୟତିରେକ ଆଉ କେହି ନୁହନ୍ତି। ତେଣୁ ଅଗ୍ନିଙ୍କୁ ସେଥିପାଇଁ ପ୍ରାଧାନ୍ୟ ଦିଆଯାଇଛି ଏବଂ ପ୍ରଥମ ମନ୍ତ୍ର ହେଉଛି ଅଗ୍ନିଙ୍କର ମନ୍ତ୍ର। ତେଣୁ ଅଗ୍ନିମ ଇଡ଼େ ପୁରୋହିତମ, ମୁଁ ସେଇ ପୁରୋହିତ ପୁର ସମ୍ମୁଖରେ ସ୍ଥିତ ହୋଇଥିବା ଅଗ୍ନି ବା ସମ୍ପୂର୍ଣ୍ଣ ବିଶ୍ୱ ବ୍ରହ୍ମାଣ୍ଡ ରୂପକ ପୁରର ହିତକୁ ଯିଏ ସାଧନ କରେ ସେଇ ରୂପକ ଅଗ୍ନିକୁ ମୁଁ ବନ୍ଦନ କରୁଛି। ଆଉ ସେ ଅଗ୍ନି କିଭଳି ନା ହୋତାରମ ଅଗ୍ନିମିଡ଼େ ପୁରୋହିତମ ଯଜ୍ଞଶ୍ଚ ଦେବମ ଋତ୍ୱିଜମ। ଯଜ୍ଞଶ୍ଚ ଦେବ ଆମେ ଆଲୋଚନା କଲେ ଋତ୍ୱିଜମ, ଅର୍ଥାତ୍ ଇଏ ହେଉଛନ୍ତି ଋତ୍ୱିକ। ଯେଭଳି ଆମର ବୈଦିକ ବ୍ରାହ୍ମଣମାନଙ୍କର କର୍ମ ସମୟରେ ଆମେ ଅଧ୍ୱର୍ଯ୍ୟକୁ ଋତ୍ୱିକ ବୋଲି କହିଥାଏ, ଯିଏ ଆଚାର୍ଯ୍ୟ ସେ ହେଉଛନ୍ତି ଋତ୍ୱିକ। ଠିକ ସେହିଭଳି ଭାବରେ ଦେବତାମାନଙ୍କ ମଧ୍ୟରେ ଅଗ୍ନି ହେଉଛନ୍ତି ଋତ୍ୱିକ, ଅର୍ଥାତ୍ ଋତ୍ୱନୁସାରಂ ସର୍ବಂ ବେତ୍ତି, କେଉଁ ଋତୁରେ କଣ କରଣୀୟ କଣ କର୍ତ୍ତବ୍ୟ କର୍ମ ଯିଏ ଜାଣେ ସେ ହେଉଛନ୍ତି ଋତ୍ୱିକ ବା ବିପ୍ର ବ୍ରାହ୍ମଣ। ଦେବତା ଅଗ୍ନିର୍ବୈ ଦେବାନାଂ ହୋତା ବୋଲି କୁହାଯାଏ। ତେଣୁ ଦେବତାମାନଙ୍କର ହୋତା ହେଉଛନ୍ତି ଅଗ୍ନି, ତେଣୁ ଋତ୍ୱିକ ବୋଲି କୁହାଗଲା। ତେଣୁ ମୁଁ ସେଇ ଋତ୍ୱିକ ସ୍ୱରୂପ, ଯଜ୍ଞର ଦେବ ସ୍ୱରୂପ, ପୁରୋହିତ ସ୍ୱରୂପ ଅଗ୍ନିକି ବନ୍ଦନା କରୁଅଛି।
ହୋତାରଙ୍ଗ ରତ୍ନ
ହୋତା ପୁଣି ଆଉ କଣ ତାଙ୍କର ଗୁଣ ନା ହୋତାରମ ରତ୍ନଧାତମମ, ଯେଉଁ ଅଗ୍ନି ହୋତାରମ ତାଙ୍କୁ ଯିଏ ଆହ୍ୱାନ କର୍ତ୍ତା ସେମାନଙ୍କୁ ରତ୍ନ ପ୍ରଦାନ କରିଥାନ୍ତି, ରତ୍ନଧାତମମ। ଏଠାରେ ହୋତା କହିଲେ ଆମେ ଟିକେ ଆଲୋଚନା କରିବା, ଚାରି ବେଦର ଚାରି ଜଣ ଋତ୍ୱିକ ଅଛନ୍ତି। ଋଗ୍ବେଦର ହୋତା, ୟଜୁର୍ବେଦର ଋତ୍ୱିକ ହେଉଛନ୍ତି ଅଧ୍ୱର୍ଯ୍ୟୁ, ସାମବେଦର ଉଦ୍ଗାତା, ଆଉ ଅଥର୍ବବେଦର ବ୍ରହ୍ମା।
ଅଧ୍ୱର୍ଯ୍ୟ
କିନ୍ତୁ ଏଠାରେ ହୋତା କହିଲେ ଯେ କେହି ଅଗ୍ନିକୁ ଉପାସନା କରେ ସେ ହେଉଛନ୍ତି ହୋତା, ଆହ୍ୱାନ କର୍ତ୍ତା, ଆବାହନ କର୍ତ୍ତା, ସେ ହେଉଛନ୍ତି ହୋତା। ଯଦ୍ୟପି ଋଗ୍ବେଦର ଋତ୍ୱିକ ଯିଏ ସେ ହୋତା ବୋଲି ସମ୍ବୋଧିତ, କିନ୍ତୁ ଏଠାରେ ହୋତା ଶବ୍ଦ ଉପଲକ୍ଷଣ। ତେଣୁ ହୋତାରମ ତାଙ୍କର ଆହ୍ୱାନକର୍ତ୍ତା ମାନଙ୍କର, ତାଙ୍କର ବନ୍ଦନକର୍ତ୍ତା ମାନଙ୍କର ଯିଏ ରତ୍ନଧାତମମ, ଯିଏ ସମସ୍ତ ସୁଖ ସମୃଦ୍ଧି ଐଶ୍ୱର୍ଯ୍ୟ ଅଭିବୃଦ୍ଧି ପ୍ରଦାନକାରୀ, ସେହିଭଳି ଗୁଣଗଣ ବିଶିଷ୍ଟ ଅଗ୍ନିଙ୍କୁ ମୁଁ ବନ୍ଦନା କରୁଅଛି। ଏଠି ରତ୍ନ କହିଲେ ଏଇ ଯୋଉ ମାଣିକ୍ୟାଦି ରତ୍ନ ନୁହଁ, ରତ୍ନ ଶବ୍ଦର ବା ଧନ ଶବ୍ଦର ଏଠି ନିରୁକ୍ତକାର ୟାସ୍କ ବ୍ୟାଖ୍ୟା କଲେ, କହିଲେ କଣ ରତ୍ନ ବା କଣ ଧନ? ଆମେ କଣ ଏଇ ଯୋଉ ଅର୍ଥ ଟଙ୍କା ଦେଖୁଛେ ସେ ହଉଛି ଧନ? ନା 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 ନା, ତେବେ କଣ ନା ଧିନୋତି ସତାମ, ଅର୍ଥାତ୍ ଯାହା ଦ୍ୱାରା ଜୀବଟିଏ ଆନନ୍ଦ ପ୍ରାପ୍ତ ହେଇଥାଏ ସେ ହଉଛନ୍ତି ଧନ। କିଏ ନିଜର ବାକ୍ ଚାତୁରୀ ଦ୍ୱାରା ଆନନ୍ଦ ପ୍ରାପ୍ତ ହେଇଥାଏ, କିଏ ଦିବ୍ୟ ଜ୍ଞାନ ସରସ୍ୱତୀ ସାଧକ ଦ୍ୱାରା ଆନନ୍ଦ ପ୍ରାପ୍ତ ହେଇଥାଏ, କିଏ ନିଜର ମାନେ ପରିଶ୍ରମ ଦ୍ୱାରା ଆନନ୍ଦ ପ୍ରାପ୍ତ ହେଇଥାଏ, କିଏ ତ୍ୟାଗ କରି ଆନନ୍ଦ ପ୍ରାପ୍ତ ହେଇଥାଏ, କିଏ ଦାନ କରିଥାଏ, କିଏ ନିଜର ମାତା ପିତାକୁ ସେବା କରି ଆନନ୍ଦ ପ୍ରାପ୍ତ ହେଇଥାଏ। ଯାହା ଦ୍ୱାରା ମଣିଷ ଆନନ୍ଦ ପ୍ରାପ୍ତ ହବ, ସୁଖଟିଏ ସୁଖ ସମୃଦ୍ଧି ପ୍ରାପ୍ତ ହବ, ସେ ହେଉଛି ଧନ ବା ରତ୍ନ। ସେଇଭଳିଆ ଆନନ୍ଦକୁ ଯିଏ ପ୍ରଦାନ କରିଥାନ୍ତି ସେହି ଅଗ୍ନିଙ୍କୁ ମୁଁ ବନ୍ଦନ କରୁଅଛି। ଦେଖନ୍ତୁ, ଯାହା ଆପଣ ପୂର୍ବରୁ କହୁଥିଲେ,
ମାନେ ଜ୍ଞାନ ରତ୍ନମ, ଆନନ୍ଦ ରତ୍ନମ, ଇଏ ତ୍ୟାଗ ରତ୍ନମ, ଆତ୍ମ ରତ୍ନମ, ଏ ରତ୍ନକୁ ଧାରଣ କରିଥିବାରୁ ସେ ରତ୍ନଧାରୀ।
ତ୍ୟାଗ
ରତ୍ନଧାରୀ ମାନଙ୍କ ଭିତରେ ଯିଏ ଶ୍ରେଷ୍ଠ ସେ ହେଉଛନ୍ତି ରତ୍ନଧାତମମ, ସେ ହେଉଛନ୍ତି ଋତ୍ୱିଜମ। ଆଉ ଋତୁ ଦ୍ରବିଣୋଦା, ଦ୍ରବିଣମ ନାମ ଧନମ, ଧନମ ପ୍ରଦାତି, ଧନକୁ ଆଣି ଦିଅନ୍ତି।
ସେ ହେଉଛନ୍ତି ଦ୍ରବିଣୋଦା। ଦ୍ରବିଣମ ନାମ ଧନମ,
ତେଣୁ ସେ ହେଉଛନ୍ତି ଧନଦ, ସେ ହେଉଛନ୍ତି ଦ୍ରବିଣଦ ଏବଂ ସେ ଋତ୍ୱିଜ। ଋତ୍ୱିଜ ବୋଲି ମୁଁ ଗୋଟେ ଭାବୁଛି, ଋତୁ ନିଜ୍ୟତେ ଅନେନ ଇତି ଋତ୍ୱିଜ, ଯେ ଋତୁ ଗୁଡ଼ିକୁ ଯିଏ ପରିବର୍ତ୍ତିତ କରନ୍ତି। ଅଗ୍ନିର ଅଧିକ ଅଗ୍ନି ଯେତେବେଳେ ସୂର୍ଯ୍ୟାଗ୍ନି ଅଧିକ ହୁଅନ୍ତି ସେତେବେଳେ ଗ୍ରୀଷ୍ମ ହୁଏ, ନିଦାଘ ହୁଏ। ଯେତେବେଳେ ସୂର୍ଯ୍ୟାଗ୍ନି କମିଯାଆନ୍ତି ତାପରେ ଶୀତ ହୁଏ, ତାପରେ ପୁଣି ଅଗ୍ନି ଧୀରେ ଧୀରେ ବଢିଲେ ହୁଏ ଆମର ଶରତ, ବସନ୍ତ ଇତ୍ୟାଦି ହୁଏ। ତେଣୁ ଋତୁ ନିଜ୍ୟତେ, ଋତୁମାନଙ୍କୁ ଯିଏ ଯଜ୍ଞ ସ୍ୱରୂପ, ଇଏ ଗୋଟେ ଯଜ୍ଞ, ବିଶ୍ୱ ଯଜ୍ଞ ଚାଲିଛି, ଯଜ୍ଞେନ ଯଜ୍ଞ ଯଜନ୍ତ ଦେବା, ଏ ଯଜ୍ଞ ଭିତରେ ଯୋଉ ଋତୁମାନଙ୍କୁ ପ୍ରବର୍ତ୍ତିତ ପରିବର୍ତ୍ତିତ କରୁଛନ୍ତି ସେ ହେଉଛନ୍ତି ହୋତାରମ। ହୋତାରମ ମାନେ ଯିଏ ଆହ୍ୱାନ କରନ୍ତି ସେ ହୋତା। ରତ୍ନଧାତମಂ, ତୁମକୁ ହୋତା ନିଜେ ଡାକିବେ, ଧନମାନଙ୍କୁ ଆଣି ତୁମକୁ ଦେବେ ବା ଆହରଣ କରି ଧନକୁ ଆହରଣ କରି ତୁମ ପାଖରେ ଆଣି ଦେଇଦେବେ ଯିଏ, ସେ ମଧ୍ୟ ହୋତାରଂ ରତ୍ନଧାତମମ ଅନ୍ୟ ଅର୍ଥରେ ବୁଝାଯାଇପାରେ। କିନ୍ତୁ ଯାହା ଆମକୁ ଡକ୍ଟର ନିରଞ୍ଜନ ମିଶ୍ର ମହାଭାଗ କହୁଛନ୍ତି, ଅଗ୍ନି ହେଉଛନ୍ତି ରତ୍ନାନି ଧିନୋତି,
ରତ୍ନାନି ଧିନୋତି ଇତି ରତ୍ନ। ବଡ଼ ସୁନ୍ଦର ବ୍ୟାଖ୍ୟା। ତେଣୁ ତାଙ୍କର ନାମ ହେଉଛି ଦ୍ରବିଣୋଦା। ଏ ଦ୍ରବିଣୋଦା ଶବ୍ଦରେ ମଧ୍ୟ ଦ୍ରବିଣ ଶବ୍ଦର ଅର୍ଥ ହେଉଛି ଧନ। ଧନ କହିଲେ ଏଠି ଗୋଟିଏ ବସ୍ତୁବାଚକ ନୁହଁ, ଧନ କହିଲେ ଯାହା କହିଲେ ଆତ୍ମଧନ, ଯିଏ ଆତ୍ମବିଷୟକ ଜ୍ଞାନକୁ ପ୍ରଦାନ କରିଥାନ୍ତି। ରେ ଜୀବ, ତୋର ଉଦ୍ଦେଶ୍ୟ ହେଉଛି ଏଇଆ। ତେଣୁ ସେହି ଉଦ୍ଦେଶ୍ୟକୁ ସଫଳ କରୁଥିବା ହେତୁ ଅଗ୍ନି ହେଲେ ବ୍ରତପତି। ମନୁଷ୍ୟଟି ନିଜର ଜୀବନର ଯେଉଁ ବ୍ରତ ଗୁଡ଼ିକୁ ତାଙ୍କର ହିଁ ଆଦେଶରେ, ତାଙ୍କର ହିଁ ନିର୍ଦ୍ଦେଶରେ ସମ୍ପାଦିତ କରିଥାଏ। ତାଙ୍କୁ ଅଗ୍ନି, ତେଣୁ ଅଗ୍ନେ ବ୍ରତପତେ ବ୍ରତମ ଚରିଷ୍ୟାମି ବୋଲି କୁହାଯାଇଛି। ତେଣୁ ଏଭଳିଆ ଗୋଟିଏ ମାର୍ମିକ ଅର୍ଥମାନଙ୍କୁ ନେଇ ଯେଉଁ ବେଦ ମନ୍ତ୍ରଟି ଆମେ ଶୁଣିଲେ ବା ଆଲୋଚନା କଲେ, ସିଏ ହେଉଛି ଜ୍ଞାନ। ଯେଉଁ ଅଧିଗତ ଶିଷ୍ୟଟି ଯେଉଁ ଜ୍ଞାନ ଆହରଣ କରିଥିବ, କ'ଣ ଜ୍ଞାନ ବୋଲି ଆମ ମନରେ ସନ୍ଦେହ ହେଇଥିଲା, ଇଏ ହେଉଛି ସେ ଦିବ୍ୟ ଜ୍ଞାନ। ଏଠାରେ ରହିଲା କ'ଣ? ସଂସ୍କୃତି ରହିଲା, ଏଠାରେ ଜ୍ଞାନର ପରାକାଷ୍ଠା ରହିଲା, ଏଠାରେ ବୈଜ୍ଞାନିକତା ରହିଲା, ଆଉ ଗୋଟେ ସାମାଜିକତା ରହିଲା। ଗୋଟେ ମୂଳ କଥା ହେଉଛି ସାମାଜିକତା, ଅର୍ଥାତ୍ ସମାଜ ପାଇଁ ଆମର କର୍ତ୍ତବ୍ୟ କ'ଣ। ଠିକ୍ ସେହିଭଳି ଭାବରେ ସମାଜ ପାଇଁ ଏ ମନ୍ତ୍ରର କ'ଣ ବିନିଯୋଗ ରହିଛି ସେଇଟା ବୁଝିବା ଦରକାର। ଅର୍ଥାତ୍ ମୁଁ କୌଣସି ବ୍ୟକ୍ତିଗତ ସ୍ୱାର୍ଥକୁ ମାନେ ଆବୋରିବା ପାଇଁ, ପାଇବା ପାଇଁ ମୁଁ ଅଗ୍ନିକି ବନ୍ଦନ କରୁନାହିଁ। ମୁଁ କୌଣସି ବ୍ୟକ୍ତିଗତ ମୋର ପରିବାର, ମୋର ସୁଖୀ ଖୁସି ଇତ୍ୟାଦି ପାଇଁ ମୁଁ ଅଗ୍ନିକୁ ବନ୍ଦନା କରୁନାହିଁ। ମୁଁ ସାମୂହିକ କଲ୍ୟାଣ ପାଇଁ ମୁଁ ଅଗ୍ନିକୁ ବନ୍ଦନ କରୁଛି। ତେଣୁ ଅଗ୍ନି ହେଉଛନ୍ତି ସାର୍ବାତ୍ମୀୟ ବୋଲି କୁହାଯାଇଛି। ସେ ସମସ୍ତଙ୍କ ଆତ୍ମାରେ, ସମସ୍ତଙ୍କ ଠାରେ ଯିଏ ଲୁଚିକି ରହିଛନ୍ତି,
ମାନେ ସମସ୍ତଙ୍କ ଭିତରେ ଆତ୍ମସ୍ୱରୂପରେ ଅଗ୍ନି ହିଁ ରହିଛନ୍ତି। ଉପନିଷଦରେ ମଧ୍ୟ ସେ କଥା କୁହାଯାଇଛି, ଅଗ୍ନିର୍ଯଥୈକୋ ଭୁବନଂ ପ୍ରବିଷ୍ଟ ରୂପଂ ରୂପଂ ପ୍ରତିରୂପୋ ବଭୂବ ଏକସ୍ତଥା ସର୍ବଭୂତାନ୍ତରାତ୍ମା ରୂପଂ ରୂପଂ ପ୍ରତିରୂପୋ ବଭୂବ।
ପ୍ରବିଷ୍ଟ ରୂପମ ଭୂତା।
ପ୍ରତି ଘଟରେ, ପ୍ରତି ପ୍ରାଣୀ ଭିତରେ, ପ୍ରତି ସତ୍ୱ ଭିତରେ ଯେପରି ଅଗ୍ନି ଲୁକ୍କାୟିତ ହେଇକି ରହିଛନ୍ତି, ରୂପଂ ରୂପଂ ପ୍ରତିରୂପୋ ବଭୂବ, ଅନେକ ରୂପ ଧାରଣ କରିଛନ୍ତି ସେଇ ଅଗ୍ନି।
ଏଇ ମର୍ମରେ ଯେତେବେଳେ ଗୋଟିଏ ଭକ୍ତଟିଏ ନିଜର ଭାବ ଅର୍ଘ୍ୟକୁ ଦେଇଥାଏ ଭଗବାନଙ୍କୁ, ମାଧ୍ୟମ ହେଉଛନ୍ତି ଅଗ୍ନି।
ସେହିପରି ଆତ୍ମା
ଦୀପଟିଏ ଲଗେଇ ବର୍ତ୍ତିକାରେ ଅଗ୍ନି ସଂଯୋଗ କରି ନିଜର ଭାବାବେଗକୁ, ନିଜର ଭାବ ପୁଷ୍ପାଞ୍ଜଳିକୁ ସେ ନୈବେଦ୍ୟ ରୂପରେ ଏଇ ଅଗ୍ନିଙ୍କ ମାଧ୍ୟମରେ ହିଁ ଅର୍ପଣ କରିଥାଏ। ତେଣୁ ଅଗ୍ନିକୁ କୁହାଯାଏ ହବ୍ୟବାଟ, ଅର୍ଥାତ୍ ସେ ହବ୍ୟମ ବହତି, ଅର୍ଥାତ୍ ମନୁଷ୍ୟ ମଧ୍ୟରେ ଥିବା ସମସ୍ତ କାମନାକୁ, ସମସ୍ତ ପାଥେୟ, ସମସ୍ତ ମାନେ ତାର କାମନା କରୁଥିବା ବସ୍ତୁ ଗୁଡ଼ିକୁ ମଧ୍ୟ ଏଇ ଅଗ୍ନିଙ୍କ ମାଧ୍ୟମରେ ସିଏ ନିଜର ଆଚରିତ କରିଥାଏ। ତେଣୁ ଅଗ୍ନି ହେଉଛନ୍ତି ହବ୍ୟ ବାହନ, ହବ୍ୟମ ବହତି, ଅର୍ଥାତ୍ ହବ୍ୟମ ଏଠି ଦ୍ରବ୍ୟ ଭାବରେ କୁହାଯାଇଛି, ହବ୍ୟ ବସ୍ତୁ ଦ୍ୱାରା ଦଉଛେ ହବ୍ୟ
ମାନେ ଯୋଉ ଘିଅ ଆମର ଦଉଛୁ, ଘୃତାହୁତି ଦଉଛି ହବ୍ୟ, ସେ ହବ୍ୟକୁ ବହନ କରି ନଉଛନ୍ତି ଅଗ୍ନି। କାହା ପାଖକୁ ବହନ କରି ନଉଛନ୍ତି?
ଅଗ୍ନି। ଯେଉଁ ଦେବତାଙ୍କୁ ଉଦ୍ଦେଶ୍ୟ କରି ମନୁଷ୍ୟ ଯାଗ ସାଧନ କରିଥାଏ, ଯେଭଳି ଭାବରେ ମୁଁ ହେଉଛି ବିଷ୍ଣୁ ଉପାସକ, ମୁଁ ହେଉଛି ଶିବ ଉପାସକ, ବା ମୁଁ ହେଉଛି ମା ଦୁର୍ଗାଙ୍କର ଉପାସକ, ଯଦି ମୋ ମାଙ୍କ ଠାରେ ମୋର କୌଣସି ଗୁହାରି ଅଛି, ମୁଁ ଅଗ୍ନିଙ୍କ ମାଧ୍ୟମ ଦେଇ ସ୍ୱାହା ଇଦମ ଅଗ୍ନୟେ ଦୁର୍ଗାୟೈ ସ୍ୱାହା ଇଦମ୍ ଅଗ୍ନୟେ, ଦୁର୍ଗାଙ୍କୁ ମୁଁ ଘୃତାହୁତି ଦେବି, କିନ୍ତୁ ଅଗ୍ନିଙ୍କ ମାଧ୍ୟମରେ ସେଠି ଅଗ୍ନି ନିଜେ ଘୃତକୁ ବହନ କରି, ତେଣୁ ଅଗ୍ନିଙ୍କୁ ଦୂତ ବୋଲି କୁହାଯାଇଛି। ଅଗ୍ନିಂ ଦୂତಂ ବୃଣୀମହେ ବୋଲି କୁହାଯାଇଛି।
ଅଗ୍ନିର୍ହୋତା କବିକ୍ରତୁଃ ସତ୍ୟଶ୍ଚିତ୍ର ଶ୍ରବସ୍ତମଃ।
ବଡ଼ ସୁନ୍ଦର ମନ୍ତ୍ର, ସତ୍ୟଶ୍ଚିତ୍ର ସ୍ରବସ୍ତମଃ। ଯିଏ ସତ୍ୟସ୍ରବ ଅର୍ଥାତ୍ ଯିଏ ସତ୍ୟ ହିଁ ଶୁଣେଇଥାନ୍ତି, ତାଙ୍କଠାରେ ମିଥ୍ୟାର ଚିହ୍ନ ହିଁ ନାହିଁ, ଯାହା କହିବେ ତାହା କରିବେ, ସତ୍ୟସ୍ରବା ବୋଲି କୁହାଯାଇଛନ୍ତି। ଅର୍ଥାତ୍ ଯଜ୍ଞ ଅନୁଷ୍ଠାନ ଯିଏ ଯଜ୍ଞ ପତି ବା ଯିଏ ଯଜମାନ, ତାଙ୍କୁ ଯଜ୍ଞର ଫଳ ପ୍ରଦାନରେ ଯିଏ ସତ୍ୟସ୍ରବ, ସତ୍ୟସ୍ରବମ ବୋଲି କୁହାଯାଇଛି। ଅର୍ଥାତ୍ ଯଜ୍ଞ ଫଳର ଅବଶ୍ୟାମ୍ଭବୀ ଫଳକୁ ଯିଏ ପ୍ରଦାନ କରିଥାନ୍ତି ସିଏ ଅଗ୍ନିଙ୍କ ବ୍ୟତୀତ ଆଉ କେହି ନୁହନ୍ତି। ଆମେ ଅନେକ ଦେବ ଉପାସନା କରୁ, କିନ୍ତୁ ଅଗ୍ନିଙ୍କୁ ଆମେ ଛାଡ଼ିପାରିବା ନାହିଁ। ଶିବା ରୁଦ୍ରାୟ ସ୍ୱାହା ଇଦಂ ରୁଦ୍ରାୟ ଇଦಂ ଅଗ୍ନୟେ ନମଃ। ତେଣୁ ଅଗ୍ନିଙ୍କ ଦ୍ୱାରା ଆମେ ଆମର ସମସ୍ତ କାମନାକୁ ପୁରାଣ କରିଥାଉ, ଶିବଙ୍କ ଠାରୁ ଆମେ ଆଶିଷ କାମନା କରି। ତେଣୁ ଅଗ୍ନି ଯଥାର୍ଥରେ ଯଦ୍ୟପି ପ୍ରଥମ ପୂଜ୍ୟ ହେଲେ ସେ ହେଉଛନ୍ତି ଦୂତ। କିଭଳି ଭାବରେ ଦୂତ ହେଲେ? ଅଗ୍ନିମ ଦୂତମ ପୁରୋଦଧେ ବୋଲି କୁହାଯାଇଛନ୍ତି। ତେଣୁ ଦୂତ କିଭଳି ଭାବରେ ହେଲେ? ଆମେ ହେଉଛେ ପାଶବଦ୍ଧ, ପାଶବଦ୍ଧ ପଶୁ ପ୍ରୋକ୍ତ ପାଶମୁକ୍ତ ମହେଶ୍ୱର। ଆମେ ମାନବ, ଆମେ ତେଣୁ କୁହାହେଲେ ଇଦମ ଅମୃତମ ବୋଲି କୁହାଯାଇଛି। ଅନୃତମ ଅନୁତାତ ସତ୍ୟମୁପେଇମି, କିଭଳି ଭାବରେ ସତ୍ୟମକୁ ଗମନ କରିବି? ଏଇ ଅଗ୍ନି ରୂପକ, ଅଗ୍ନି ଦେବତାଙ୍କ ରୂପକ ଦୂତ ଦ୍ୱାରା ମୁଁ ମୋ ପ୍ରାଣ ମଧ୍ୟରେ ମୋର ସେଇ ଆନନ୍ଦର ଉଲ୍ଲାସକୁ ସଞ୍ଚାର କରି ମୁଁ ପବିତ୍ରିତ ହେବି। ଦେବୋ ଭୂତ୍ୱା ଦେବಂ ଯଜେତ, ଇଏ ଲୌକିକ କଥା। ତେଣୁ ଦେବତା ମୁଁ ହେବି କିଭଳି ଭାବରେ? ଯେତେବେଳେ ମୁଁ ଅଗ୍ନିଙ୍କୁ ଦୂତ ବୋଲି ମଣି, ଦୂତ ବୋଲି ଭାବି, ତାଙ୍କ ଦ୍ୱାରା ତାଙ୍କ ମାଧ୍ୟମରେ ମୁଁ ମୋ ଫଳ ଗୁଡ଼ିକ କାମନା କରିବି, ଫଳକୁ ପ୍ରାପ୍ତ କରିବି, ମୁଁ ହେଇଯିବି ଦେବୋ ଭୂତ୍ୱା ସାକ୍ଷାତ ଦେବ ବ୍ରହ୍ମ ଅହಂ ବ୍ରହ୍ମାସ୍ମି। ଅଗ୍ନିଙ୍କର ସାର୍ବାତ୍ମ୍ୟ ରହିଛି। ଏହି କଥାକୁ ଆମେ ପର୍ଯ୍ୟାୟକ୍ରମେ ଆଲୋଚନା କରିବା ପରବର୍ତ୍ତୀ ଅଧ୍ୟାୟମାନଙ୍କରେ।
ଅଗ୍ନି ହେଉଛନ୍ତି ଦୂତ, ଅଗ୍ନିର୍ହୋତା, ଅଗ୍ନି ହେଉଛନ୍ତି ଆମର ହବ୍ୟବାହ, ଆମର ଯାହା ଆହୁତି ଦଉଛୁ ଦିବ୍ୟ ଆହୁତି ସେ ଦେବତାମାନଙ୍କ ପାଖରେ ନେଇ ପହଞ୍ଚେଇ ଦଉଛନ୍ତି। ସେ ଅଗ୍ନିଙ୍କର ଆରାଧନା ଆମେ କଥା ଆମେ ଶୁଣିବା। ଆଜି ଆମେ କୃତଜ୍ଞତା ଏବଂ ଧନ୍ୟବାଦ ଅର୍ପଣ କରିବା ଡକ୍ଟର ନିରଞ୍ଜନ ମିଶ୍ରଙ୍କୁ। ଏବଂ ଆମେ ଆଜି ସମୟ ହେଇଯାଇଛି, ବିରତି ନେଇ ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ଆଲୋଚନା କରିବା ଏହି ପ୍ରସଙ୍ଗ। ଜୟ ଜଗନ୍ନାଥ।